ହାତରେ ଅଛି, ଗୋଡ଼ରେ ଅଛି, କିନ୍ତୁ ଜିଭରେ ନାହିଁ, ତାହା କ'ଣ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ହାତରେ ଅଛି, ଗୋଡ଼ରେ ଅଛି, କିନ୍ତୁ ଜିଭରେ ନାହିଁ, ତାହା କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ହାଡ଼। ତେବେ ଫ୍ରେଣ୍ଡସ୍, ହାଡ଼ଟି ଯାହାକି ଆମର ହାତରେ ମଧ୍ୟ ରହିଛି ଏବଂ ଗୋଡ଼ରେ ମଧ୍ୟ ଅଛି, ତେବେ କିନ୍ତୁ ଜିଭରେ ନାହିଁ। ତେବେ ଅଲଗା କିଛି ମଧ୍ୟ ଯଦି ଜାଣିଛନ୍ତି ତ ନିଶ୍ଚିତ କମେଣ୍ଟ କରନ୍ତୁ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ରାମାୟଣ ଅନୁସାରେ କେଉଁ ଅରଣ୍ୟରୁ ରାବଣ ମା ସୀତାଙ୍କୁ ଅପହରଣ କରିନେଇଥିଲା? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ରାମାୟଣ ଅନୁସାରେ କେଉଁ ଅରଣ୍ୟରୁ ରାବଣ ମା ସୀତାଙ୍କୁ ଅପହରଣ କରିନେଇଥିଲା? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଦଣ୍ଡକା ଅରଣ୍ୟ। ଫ୍ରେଣ୍ଡସ୍, ଦଣ୍ଡକା ଅରଣ୍ୟରୁ ଯାହାକି ରାବଣ ମା ସୀତାଙ୍କୁ ଅପହରଣ କରିନେଇଥିଲା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ସମୁଦ୍ର ମନ୍ଥନ ସମୟରେ ଅସୁରମାନଙ୍କ ଠାରୁ ଅମୃତ ଆଣିବା ପାଇଁ ଭଗବାନ ବିଷ୍ଣୁ ନେଇଥିବା ନାରୀ ରୂପର ନାମ କ'ଣ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ସମୁଦ୍ର ମନ୍ଥନ ସମୟରେ ଅସୁରମାନଙ୍କ ଠାରୁ ଅମୃତ ଆଣିବା ପାଇଁ ଭଗବାନ ବିଷ୍ଣୁ ନେଇଥିବା ନାରୀ ରୂପର ନାମ କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ମୋହିନୀ। ତେବେ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣନ୍ତି ସମୁଦ୍ର ମନ୍ଥନରୁ ଯାହାକି ବିଷ ବି ବାହାରିଥିଲା, ଅମୃତ ମଧ୍ୟ ବାହାରିଥିଲା। ତେବେ ସେହି ସମୟରେ ପ୍ରଥମେ ଯାହାକି ଅସୁର ଏବଂ ଦେବତା ମଧ୍ୟରେ ଝଗଡ଼ା ହେବା ପାଇଁ ଯାହାକି ସେହି ସମୟରେ ଅସୁରମାନଙ୍କ ଠାରୁ ଆଣିବା ପାଇଁ ଭଗବାନ ବିଷ୍ଣୁ ମୋହିନୀ ରୂପ ଧାରଣ କରିଥିଲେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଯାଇଥିଲି ଉତ୍ତର, ଦେଖି ଆସିଲି ଫଳ ଉପରେ ଧରିଅଛି ପତର। ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଯାଇଥିଲି ଉତ୍ତର, ଦେଖି ଆସିଲି ଫଳ ଉପରେ ଧରିଅଛି ପତର। ଏହାର ଉତ୍ତର କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ସପୁରୀ। ତେବେ ଫ୍ରେଣ୍ଡସ୍, ସପୁରୀର ଆପଣ ଦେଖିଥିବେ, ସପୁରୀର ଉପରେ ଯାହାକି ପତର ରହିଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ପୃଥିବୀର ସବୁଠାରୁ ଛୋଟ ଦେଶ କିଏ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ପୃଥିବୀର ସବୁଠାରୁ ଛୋଟ ଦେଶ କିଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଭାଟିକାନ ସିଟି। ତେବେ ଫ୍ରେଣ୍ଡସ୍, ପାଖାପାଖି ମାତ୍ର 1000 ଲୋକ ହିଁ ରୁହନ୍ତି ସେଇ ଭାଟିକାନ ସିଟିରେ, ତାହାକୁ ମଧ୍ୟ ଦେଶ ରୂପରେ ଗଣାଯାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କାଳିଦାସ କେଉଁ ଶାସକଙ୍କ ଦରବାରରେ କବି ଥିଲେ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, କବି କାଳିଦାସ କେଉଁ ଶାସକଙ୍କ ଦରବାରରେ କବି ଥିଲେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ରାଜା ବିକ୍ରମାଦିତ୍ୟ। ତେବେ ରାଜା ବିକ୍ରମାଦିତ୍ୟଙ୍କ ଟାଇମରେ ଯାହାକି କାଳିଦାସ କବି ସେଠି ଥିଲେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ତାହା କେଉଁ ଦାନ ଯାହା ଧନୀ ଗରିବ ସମସ୍ତେ କରିଥାନ୍ତି? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ତାହା କେଉଁ ଦାନ ଯାହା ଧନୀ ଗରିବ ସମସ୍ତେ କରିଥାନ୍ତି? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ମତଦାନ। ତେବେ ମତଦାନ ବା ଭୋଟ ଦେବାକୁ କୁହାଯାଏ ମତଦାନ ବୋଲି। ତେବେ ମତଦାନ ଫ୍ରେଣ୍ଡସ୍ ସମସ୍ତେ ଧନୀ ହେଉ କିମ୍ବା ଗରିବ ହେଉ ସମସ୍ତେ କରିଥାନ୍ତି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଗୋଟିଏ ଶବ୍ଦରେ ଉତ୍ତର ଦିଅ। ସୂର୍ଯ୍ୟଙ୍କ ଠାରୁ ଅଧିକ ଗରମ ଡେସ୍ ନାହିଁ, ବାଦଶାହକୁ ଡେସ୍ ଦରକାର ନାହିଁ, ଭିକାରୀ ପାଖରେ ଡ୍ୟାସ୍ ନାହିଁ, ଯିଏ ଡ୍ୟାସ୍ ନ ଖାଇବ ସେ ମରିଯିବ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି କିଛି। କାରଣ ଦେଖନ୍ତୁ, ସୂର୍ଯ୍ୟଙ୍କ ଠାରୁ ଅଧିକ ଗରମ କିଛି ନାହିଁ, ବାଦଶାହକୁ କିଛି ଦରକାର ନାହିଁ, ଭିକାରୀ ପାଖରେ କିଛି ନାହିଁ, ଯିଏ କିଛି ନ ଖାଇବ ସେ ମରିଯିବ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ରାଜା ମହାରଣା ପ୍ରତାପଙ୍କ ପିତାଙ୍କ ନାମ କ'ଣ ଥିଲା? ପ୍ରଶ୍ନଟି ପୁଣି ଥରେ କରି ରଖୁଛି, ରାଜା ମହାରଣା ପ୍ରତାପଙ୍କ ପିତାଙ୍କ ନାମ କ'ଣ ଥିଲା? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ରାଣା ଉଦୟ ସିଂ। ଠିକ୍ ଅଛି। ତେବେ ରାଜା ମହାରାଣା ପ୍ରତାପଙ୍କ ପିତାଙ୍କ ନାମ ଥିଲା ରାଣା ଉଦୟ ସିଂ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କ୍ରିକେଟ ମାଇ ଷ୍ଟାଇଲ ପୁସ୍ତକର ଲେଖକ କିଏ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, କ୍ରିକେଟ ମାଇ ଷ୍ଟାଇଲ ପୁସ୍ତକର ଲେଖକ କିଏ?
ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି କପିଲ ଦେବ। ତେବେ ଫ୍ରେଣ୍ଡସ୍, କପିଲ ଦେବ ହେଉଛନ୍ତି କ୍ରିକେଟ ମାଇ ଷ୍ଟାଇଲ ପୁସ୍ତକର ଲେଖକ। ଭିଡ଼ିଓରେ ଆଜି ପାଇଁ ଏତିକି। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।